ନବରଙ୍ଗପୁର ଜିଲ୍ଲା ରାଇଘର ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ପରେ ପରିବାରକୁ ନ୍ୟାୟ ଦାବି। ପୀଡ଼ିତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ଜିଲ୍ଲା ବିଜେଡି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 24 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ଆଖି ବୁଜିବା ପରେ ଜନ୍ମମାଟି ଡୁମୁରିମୁଣ୍ଡାକୁ ଫେରିଛି ମରଶରୀର। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହ ଆସି ପହଞ୍ଚିଯାଇଛି। ଡୁମୁରିମୁଣ୍ଡା ଗାଁରେ ପୋଲିସ ଛାଉଣି ରହିଛି। ଏପଟେ ବିଜେଡି ତରଫରୁ ବନ୍ଦ ପାଳନ କରାଯାଇଛି। ରାଇଘରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଜେଡି କର୍ମୀମାନେ ସକାଳୁ ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ବସିଥିବାର ଦେଖିବାକୁ ମିଳିଛି। କଳାକାହ୍ନୁ ନଦିଆ ରହୁଛନ୍ତି ଆମର ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। କଳାକାହ୍ନୁ, କିଭଳି ଦେଖୁଛନ୍ତି ଏ ବନ୍ଦର ପ୍ରଭାବ, ଆପଣ ସ୍ଥିତି କ'ଣ ପରିଲକ୍ଷିତ କରୁଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ ପୀଡ଼ିତାର ମୃତଦେହ ବର୍ତ୍ତମାନ ରାତି 3ଟାରେ ଯେତେବେଳେ ଗାଁରେ ପହଞ୍ଚିଥିଲା ଡୁମୁରିମୁଣ୍ଡା ସ୍ଥିତ, ତେବେ ବର୍ତ୍ତମାନ ସୁଦ୍ଧା ଆମେ ଡୁମୁରିମୁଣ୍ଡା ଗାଁରେ ଅଛୁ। ତ ବର୍ତ୍ତମାନ ଦେଖିବାକୁ ମୁଁ ମୋ ସହଯୋଗୀ କହିବି, ବର୍ତ୍ତମାନ ଦେଖନ୍ତୁ ଯେଉଁ ରହିଛି ଡୁମୁରିମୁଣ୍ଡା ଛକ, ସେଇ ଛକ ନିକଟରେ ରହିଛି ପୀଡ଼ିତାଙ୍କର ମୃତଦେହ ରଖାଯାଇଛି ଏବଂ କିଛି କର୍ମଚାରୀ ଧାରଣାରେ ବି ଦେଇଛନ୍ତି, କର୍ମୀ ଯେଉଁ ରହିଛନ୍ତି ଧାରଣାରେ ବି ଦେଇଛନ୍ତି। ଅନ୍ୟପଟେ ଯେଉଁ ରହିଛି ପୀଡ଼ିତାଙ୍କୁ କ୍ଷତିପୂରଣ ଦାବି ବା ଏବଂ ପରିବାର ଜଣକୁ ସରକାରୀ ଚାକିରି ଦେବା ନିମନ୍ତେ ଯାହା ରହିଛି ଧାରଣା, ଯାହା ଦାବି ରହିଛି, ବର୍ତ୍ତମାନ ଯେଉଁ ରହିଛନ୍ତି ବିଜେଡ଼ି ଏବଂ ବିଭିନ୍ନ କର୍ମୀ ଏମିତି ଧାରଣାରେ ବସିଛନ୍ତି। ତ ସିଧାସଳଖ ଆପଣଙ୍କୁ ଆମେ ଦେଖେଇବୁ, ନିଜେ ପ୍ରଦୀପ ମାଝୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ପରିବାର ରହିଛନ୍ତି ତାଙ୍କର କେମିତି ଦାବି, ସରକାର ପାଖରେ କେମିତି ତାଙ୍କର ଦାବି ଉପସ୍ଥାପନ କରିବେ ସେ ନେଇ କହିଛନ୍ତି। ତ ସିଧା ଆଲୋଚନା କରିବା। ଦେଖିପାରୁଥିବେ, ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ବର୍ତ୍ତମାନ ପୀଡ଼ିତାଙ୍କ ସବୁ ବର୍ତ୍ତମାନ ସୁଦ୍ଧା ଶବ ଦାହ କରାଯାଇଛି, ତ କ'ଣ ରହିଛି?
ନାଇଁ, ଆମର ଗାଁରେ ଯେଉଁ ଶାନ୍ତି କମିଟି ଅଛି 7ଟି ଗ୍ରାମକୁ ନେଇକି, ତାଙ୍କର ଗୋଟେ ସ୍ପେସିଫିକ୍ ଡିମାଣ୍ଡ ଅଛି ଯେ ବର୍ତ୍ତମାନ ସୁଦ୍ଧା ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ଯେଉଁମାନେ କି ପ୍ରକୃତରେ ଭିଡ଼ିଓକୁ ଭାଇରାଲ କରିଛନ୍ତି ସେମାନେ ବର୍ତ୍ତମାନ ମଧ୍ୟ ଖୋଲା ବଜାରରେ ବୁଲୁଛନ୍ତି। ଏବଂ ଦ୍ୱିତୀୟରେ ସୌମ୍ୟାଶ୍ରୀଙ୍କୁ, FM କଲେଜର ଛାତ୍ରୀ ଯିଏକି ଆତ୍ମଦାହ କରି ମୃତ୍ୟୁବରଣ କରିଥିଲା, ତାକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ତୁରନ୍ତ କମ୍ପନସେସନ ଘୋଷଣା କରିଛନ୍ତି। ତ କାହିଁକି ନବରଙ୍ଗପୁରର ରାଇଘର ଅଞ୍ଚଳର ଗୋଟେ BSc nursing ଛାତ୍ରୀ ଯିଏକି ପୁଲିସ ପ୍ରଶାସନର ଅବହେଳା ଯୋଗୁଁ ମୃତ୍ୟୁବରଣ କଲା, ଯିଏକି ସରକାରଙ୍କର ବିକୃତ ବ୍ୟବସ୍ଥା ପାଇଁ ବ୍ୟବସ୍ଥାରେ ତ୍ରୁଟି ଥିବା ଯୋଗୁଁ ମୃତ୍ୟୁବରଣ କଲା, ତାକୁ କାହିଁକି କମ୍ପନସେସନ ଦିଆଯିବ ନାହିଁ? ତେଣୁକରି ଗ୍ରାମବାସୀ 50 ଲକ୍ଷ ଟଙ୍କା କମ୍ପନସେସନ ଦାବି କରିଛନ୍ତି। ଯଦି ସରକାର ଏହାକୁ ତୁରନ୍ତ ପୂରଣ ନ କରାଯାଏ ତାହେଲେ ସେମାନେ ଶବ ସତ୍କାର କରିବା ପାଇଁ ମନା କରିଦେବେ। ତେଣୁକରି ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ସେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ, ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଦେଖନ୍ତୁ, ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଲେ ଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତ ବର୍ତ୍ତମାନ ଆଉ କ'ଣ ଏମିତି ଦାବି ରହିଛି?
ଯେଉଁ ଶାନ୍ତି କମିଟିର ମିଟିଂରେ ଯାହାଦ୍ୱାରା ଯାହାର ମୋବାଇଲ ଫୋନରେ ଯେଉଁ ଭିଡ଼ିଓ ଏବଂ ଫଟୋଗ୍ରାଫ ଥିଲା, ପୀଡ଼ିତା ବାରମ୍ବାର ନିଜେ ଗୁହାରି କରି କହିଛି ଯେ ମୋର ଭୁଲ ହେଇଯାଇଛି ଏବଂ ସେ ଭିଡ଼ିଓକୁ ଭାଇରାଲ କରାନଯାଉ। ଏବଂ ଜୟପୁର ପୁଲିସ ଷ୍ଟେସନରେ ମଧ୍ୟ ପୀଡ଼ିତାଙ୍କର ବନ୍ଧୁବାନ୍ଧବ ଏବଂ ତାର ସମ୍ପର୍କୀୟ, ତାର ପରିବାର ଲୋକ ବାରମ୍ବାର ଗୁହାରି କରିଛନ୍ତି। ପୁଲିସ ଚାହିଁଥିଲେ ସେହି ସମୟରେ ମୋବାଇଲ ଫୋନକୁ ସିଜ୍ କରିପାରିଥାନ୍ତା, ଡାଟାକୁ ଡିଲିଟ୍ କରିପାରିଥାନ୍ତା, କିନ୍ତୁ କଲା ନାହିଁ। ପଟ୍ଟାମୁଣ୍ଡେଇ ଘଟଣାରେ ଆପଣ ଜାଣିଥିବେ ଯେ ପୀଡ଼ିତାଙ୍କୁ କୁହାଗଲା ପୁଲିସ ASI ଦ୍ୱାରା ଯେ ଟେଲିଫୋନ ନମ୍ବରକୁ ବ୍ଲକ୍ କରିଦିଅ ଏବଂ ଫଟୋକୁ ଡିଲିଟ୍ କରିଦିଅ। ପରବର୍ତ୍ତୀ ସମୟରେ ସେ ଝିଅ ଜିଅନ୍ତା ଜଳିଗଲା, ଜିଅନ୍ତା ଜଳିଗଲା, ତାକୁ ମଧ୍ୟ ବଞ୍ଚାଯାଇ ପାରିଥାନ୍ତା। ଏ ସରକାର ଡବଲ ଇଞ୍ଜିନର ସରକାର, ଡବଲ ଫେଲ୍ ହେଇଛି। ପଟ୍ଟାମୁଣ୍ଡାଇରେ ବି ଫେଲ୍ ମାରିଛି, ରାଇଘରରେ ମଧ୍ୟ ଫେଲ୍ ମାରିଛି। ପୁଲିସର ଇନ୍ଆକ୍ସନ, ପୁଲିସ ଏ ଘଟଣାକୁ ସିରିୟସଲି ନେଉନାହିଁ। ନାରୀ ସୁରକ୍ଷା ସରକାରଙ୍କର ପ୍ରାଥମିକତା ନୁହଁ। ଛାତ୍ରୀମାନେ ଦେଢ଼ ମାସ ଭିତରେ 4 ଜଣ ଛାତ୍ରୀ ଆତ୍ମଦାହ ଏବଂ ବିଷ ଖାଇକି ମରିବା ପଛରେ କାରଣ କ'ଣ? ସେମାନେ ପୂର୍ବରୁ ପୁଲିସ ଷ୍ଟେସନକୁ ଯାଇଛନ୍ତି, ପୁଲିସକୁ ଗୁହାରି କରିଛନ୍ତି। ଆପଣ ପ୍ରତ୍ୟେକଟି କେସ୍ ଦେଖନ୍ତୁ, FM କଲେଜର କେସ୍ ଦେଖନ୍ତୁ, ବଳଙ୍ଗାର କେସ୍ ଦେଖନ୍ତୁ।
okay, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ କିଭଳି ଭାବେ ନ୍ୟାୟ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଅଧିକ ସୂଚନା ଦେଉଥିଲେ କଳାକାହ୍ନୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।